अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୌସୁମୀ ଯେତେବେଳେ ଆସିଛନ୍ତି, କାହା ସାଙ୍ଗରେ ଆସିଛନ୍ତି ଟିକେ ଜାଣିବା।
ମୋ ପାପାଙ୍କ ସହିତ ଆସିଛି।
ପାପାଙ୍କ ସହିତ ଆସିଛନ୍ତି। ମଉସା ନମସ୍କାର। ଘରେ କିଏ କିଏ ଅଛନ୍ତି?
ଘରେ ମୋର ବାବା, ମୋ ମାମା, ବଡ଼ ଭଉଣୀ ଆଉ ମୁଁ।
ତମର ଏବେ ପଢାପଢି ଚାଲିଛି?
ଆଜ୍ଞା, ଫିଜିକ୍ସ ଅନର୍ସରେ ଫାଇନାଲ ଇୟର ଗ୍ରାଜୁଏସନ୍ ସରିବ ଏବେ ମୋର।
ତମେ ତମ ବାବା ମାଙ୍କୁ ଖୁସିରେ ରଖିବା ପାଇଁ କି ମାନେ କ'ଣ କରୁଛ?
ଏବେ ତ ମୁଁ ପ୍ରଫେସନାଲି ଜଣେ ସିଙ୍ଗର। ପିଲାବେଳୁ ମୁଁ ଦେଖି ଆସିଛି ମୋ ପ୍ୟାରେଣ୍ଟସ୍ଙ୍କର, ମୋ ବାବା ମାଙ୍କର କଷ୍ଟ। ବାବା ମା ମୋତେ କେବେ କୁହନ୍ତିନି ମୋ ଝିଅ ମୋ ପୁଅ ଭଳି। ସେ ଭାବନ୍ତି ଝିଅକୁ ଗୋଟେ ଭିନ୍ନ ଦୃଷ୍ଟିରେ, ଯାହାକୁ କି ଝିଅ କେବେ କେଉଁ କାମ କରିପାରିବନି। ମୋ ବାବା ମମି କେବେ ଏ କଥା ଭାବି ନାହାନ୍ତି। ପିଲାବେଳୁ ହିଁ ମୋର ପ୍ରଶାସନିକ ସେବାରେ ଯିବାର ବହୁତ ଆଗ୍ରହ ଅଛି। ଗୋଟେ ମୋଡ଼ ଆସିଲା ଯେଉଁ ସମୟରେ ମୋର ଗୀତର ଜର୍ଣ୍ଣି ଷ୍ଟାର୍ଟ ହେଲା। ଯେହେତୁ ଆମେ ଗୋଟେ ଗାଁରୁ ବିଲଙ୍ଗସ୍ କରୁଥିଲୁ, ତ ସେଠାରେ ଏତେ ଏଜୁକେସନ୍ ଫ୍ୟାସିଲିଟି ନଥିଲା। ତେଣୁ ଆମ ଭବିଷ୍ୟତ ପାଇଁ ବାବା ମାନେ ବ୍ୟାଙ୍କର ଜବ୍ ଛାଡ଼ିକି ବ୍ରହ୍ମପୁର ଆସିଥିଲେ। ଗୋଟେ ଛୋଟ ବ୍ୟବସାୟରୁ ନିଜର ଆରମ୍ଭ କରିଥିଲେ ଆମର ପାଠପଢ଼ାର ଖର୍ଚ୍ଚ, ଘର ଖର୍ଚ୍ଚ ନିଭେଇବା। ଯେତେବେଳେ ମୋର 10th ସରିଲା, ତ ସେ ସମୟରେ କୋଭିଡ଼ ଷ୍ଟାର୍ଟ ହେଲା। ତ ସେଇ ସମୟରେ ଆମର ଗୋଟେ ଛୋଟ ବ୍ୟବସାୟ ଆରମ୍ଭ ହେଇଥିଲା ଗ୍ରସରୀରୁ ନେଇକି। ତ ସେଇଟା ହିଁ ଯାଇଥିଲା ଟି ଷ୍ଟଲ୍ ପର୍ଯ୍ୟନ୍ତ। ଗୋଟେ ଝିଅ ହିସାବରେ ମୁଁ ସେ ଟି ଷ୍ଟଲ୍ରେ କାମ କରିଛି ବହୁତ କଷ୍ଟ କରିକି। ସେ ସମୟରେ ମୋର ଇଣ୍ଟରମିଡ଼ିଏଟ୍ କମ୍ପ୍ଲିଟ୍ କରିଛି। ତ ସେଇ ସମୟରେ ହିଁ ମାମାଙ୍କର ଦେହ ଖରାପ ହେଲା। ମାମାଙ୍କର ଏପିଲେପ୍ସି ଆଟାକ୍, ଫିଟ୍ସ ଆଟାକ୍ ଆସିଲା। କ୍ୟାରିୟର ଆରମ୍ଭ ହେଲା ମୋର ଗ୍ରାଜୁଏସନ୍ ଠାରୁ। ଗ୍ରାଜୁଏସନ୍ ମୋର ଫିଜିକ୍ସ ଅନର୍ସରେ ଜଏନ୍ ହେଲା ପରେ ଏତେ କଷ୍ଟ ଅନର୍ସରେ ପାଠ ପଢ଼ୁଛି। ତାପରେ ବି ମୋର ସେକେଣ୍ଡ ଇୟରରୁ ଗୀତ ଆରମ୍ଭ ହେଲା। କେମିତି ବ୍ରହ୍ମପୁର ଯେତେବେଳେ ସିଲ୍କ ସିଟି ଫେଷ୍ଟ ହେଇଥିଲା ହକି ୱାର୍ଲଡ କପ୍କୁ ନେଇକି, ସେ ସମୟରେ ଏତେ ବଡ଼ ବଡ଼ ସିଙ୍ଗର୍ସ ଯେତେବେଳେ ଆସିକି ଲୋକ ତାଙ୍କ ପାଇଁ ଚିୟର ଅପ୍ କରୁଥିଲେ, ଫ୍ଲାସ୍ ଲାଇଟ୍ ଅନ୍ କରିବାଠୁ ନେଇକି ସବୁ ନେଇକି, ତ ସେଇଟା ଗୋଟେ ସେଲିବ୍ ହେବାର ଗୋଟେ ନିଶା ଚଢ଼ିଗଲା, ଷ୍ଟେଜ୍ ନିଶା। ଏଇଟ୍ କ୍ଲାସ୍ରୁ ମୁଁ ଗୁରୁଶ୍ରୀ ପ୍ରଭାତ କୁମାର ପାତ୍ରଙ୍କ ପାଖରେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଶିଖୁଥିଲି। ତ ତାକୁ ହିଁ ମୁଁ ବଜାୟ ରଖିବାକୁ ଚାହିଁଲି। ରାତି ପରଫର୍ମ କରିସାରିକି ଆସିବି ମୁଁ ସକାଳୁ ମୋର ଯେମିତି ଉଠିକି ପାଠ ପଢ଼ିବା କଥା, କଲେଜ ଯିବା କଥା, ରେଗୁଲାର ଆଟେଣ୍ଡାନ୍ସ ସହିତ ମୁଁ ପାଠ ପଢ଼େ।
ପୁରା ଘର କରଣା କେମିତି ହୁଏ, ଗୃହିଣୀ କେମିତି ହୁଅନ୍ତି, ଘରକୁ କେମିତି ମ୍ୟାନେଜ କରାଯାଏ, ତମେ ପୁରା କମ୍ପ୍ଲିଟଲି ଆରାମସେ ତମେ ମ୍ୟାନେଜ କରିଦେଇପାରିବ। ଆଚ୍ଛା, ମା ଏବେ କେମିତି ଅଛନ୍ତି?
ଏଇ ଅଗଷ୍ଟ 15ରେ ହିଁ ମଝିରେ ମିସିଂ ହେଇଯାଇଥିଲେ, ଯୋଉଟାକି ଆମେ ବହୁତ କଷ୍ଟରେ ତାଙ୍କୁ ଖୋଜି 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 ମେମୋରି ଟିକେ ଅନଷ୍ଟେବଲ୍ ରହିଲା, ଯେହେତୁ ଫିଟ୍ସ ଆଟାକ୍, ନ୍ୟୁରୋଲୋଜିକାଲ ଡିଜର୍ଡର ଅଛି ମାମାଙ୍କର, ତେଣୁ ମେମୋରି ଟିକେ ଅନଷ୍ଟେବଲ୍ ରହିଥାଉଛି।
ମିସିଂ ହେଇଯାଇଥିଲେ?
ମାନେ ମୁଁ ମାମାଙ୍କର ଝିଅ ନୁହଁ, ମାମା ମୋର ଏବେ ଝିଅ ହେଇଯାଇଛନ୍ତି। ମୁଁ ମାମାଙ୍କର ସବୁ ସମସ୍ତ କାମ ଯେମିତି ମାମା ମୋର ପିଲାବେଳେ କରୁଥିଲେ ସବୁ କାମ କରେ। ଆମେ 3 ଦିନ କାଳ ବହୁତ ଲାଗି ପଡ଼ି ମାମାଙ୍କୁ ଖୋଜିଥିଲୁ। ପୋଲିସ ତାର କାମ ଚଲେଇଥିଲା, ଆମେ ଆମ କାମ ଚଲେଇଥିଲୁ। ବଟ୍ 3 ନମ୍ବର ଦିନ ଯେତେବେଳେ ଖରାବେଳେ ଆମେ ଏମିତି ଫେରୁଛୁ ମନ ଦୁଃଖରେ, ନାଇଁ ମିଳିଯିବେ ମିଳିଯିବେ, ମନରେ ପୁରା ଆସ୍ଥା ବିଶ୍ୱାସ ସମ୍ପୂର୍ଣ୍ଣ ଅଛି। ସେଇ ସମୟରେ ଆମେ ଦେଖିଲୁ କେନାଲରେ କି ଜଣେ ଅଧା ବେକ ପର୍ଯ୍ୟନ୍ତ ବୁଡ଼ିକି ଅଛନ୍ତି। ଦିଦିର ଆଖିରେ କେମିତି ପଡ଼ିଲା, ମୁଁ ସେଇଟା ବି ଭଗବାନଙ୍କର ଚମତ୍କାର ହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଦିଦି ଯାଇକି ଦେଖିଲା, ଆମେ ତାଙ୍କୁ ବଞ୍ଚେଇ ଦେବା। ତ ଦେଖିବାକୁ ଗଲାବେଳକୁ ସେଇଟା ମୋ ମାମା ହିଁ ଥିଲେ। ଜଣା ପଡ଼ୁନଥିଲେ, ଯେହେତୁ ବେକ ପର୍ଯ୍ୟନ୍ତ, ପାଟି ପର୍ଯ୍ୟନ୍ତ ପାଣିରେ ବୁଡ଼ିକି ଥିଲେ।
ମୁଁ ଏବେ କନଫ୍ୟୁଜନରେ ଅଛି, ଗୀତ ଶୁଣିବି ନା ଡାନ୍ସ ଦେଖିବି?
ଦିଦି, ମୁଁ ଆପଣଙ୍କ କନଫ୍ୟୁଜନ ଦୂର କରୁଛି। ଫାଷ୍ଟ ମୁଁ ଗୋଟେ ଗୀତ ଗାଇକି ଆପଣଙ୍କୁ ଶୁଣେଇବାକୁ ଚାହିଁବି। ଆପଣ ଯାହା କହିବେ ଦେନ୍ କରିବାକୁ ମୁଁ ଚେଷ୍ଟା କରିବି।
ଦେଖିଲ, ଏମିତି ଛୁଆ ହବ ନା, ଆଉ ଜମା ଟେନସନ ଦବନି ଦିଦିକୁ। ଭେରି ଗୁଡ୍, ଗୋଟେ ଗୀତ ଶୁଣିବା ତାହେଲେ।
सांसों में सांसों में तेरे सरगमे है अब रात दिन, जिंदगी मेरी तो कुछ ना अब तेरे बिन। मेरी धड़कनों की सरगोशी तेरी धड़कनों में बजती है, मेरी जागती निगाहों में ख्वाहिश तेरी ही सजती है। मेरे ख्याल में हर पल तेरे ख्याल शामिल है, लम्हे जुदाइयों वाले मुश्किल बड़े ही मुश्किल है ओ पिया।
So sweet.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।